ରୋଗୀ ସେବା ପାଇଁ ବିଭିନ୍ନ ସ୍ଥାନରେ ହସ୍ପିଟାଲରେ ହଜାର ହଜାର ଡାକ୍ତର ପଦବୀ ନିଯୁକ୍ତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି ସେବା ଯୋଗାଇବା ପାଇଁ ହେଲେ ଡାକ୍ତର ବାବୁମାନେ ମନ ହେଲେ ଡାକ୍ତରଖାନାକୁ ଆସୁଛନ୍ତି, ନହେଲେ ନାହିଁ। କୁଆଡ଼େ ଗଲା ତାଙ୍କର ସମୟ? କୁଆଡ଼େ ଗଲା ତାଙ୍କର ମାନବିକତା? ଏପଟେ ରୋଗୀ ଡାକ୍ତରଖାନାରେ ଭୋକ ଉପାସରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମା ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲରେ। ତେବେ ସେହି ହସ୍ପିଟାଲରେ ଭର୍ତ୍ତି ଥିବା ରୋଗୀମାନଙ୍କୁ 2 ଦିନ ଡାକ୍ତର ନ ଦେଖିବା ଘଟଣା ଓ ଜଣେ 70 ବର୍ଷର ବୃଦ୍ଧାଙ୍କୁ ଦୁର୍ବ୍ୟବହାର କରି ହସ୍ପିଟାଲରେ ଭର୍ତ୍ତି ନ କରିବା ଘଟଣାକୁ ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଜିଲ୍ଲାପାଳ ଏବଂ ସିଡିଏମ୍ଓକୁ ଜଣାଇଲା ପରେ ଆଜି ଇନକ୍ୱାରି ଏକ ଟିମ୍ ଆସି ଏଡିଏମ୍ଓ ଗୋପାଳ ଚନ୍ଦ୍ର ମଲ୍ଲିକ, ବଜରଙ୍ଗବାଲି ଜଗତ ଆସି ତଦନ୍ତ କଲା ପରେ ସ୍ୱୀକାର କରିଥିଲେ।
ଆକ୍ଚୁଆଲି ଇନକ୍ୱାରି ନୁହେଁ, ଆମର ତାଣ୍ଡି ବାବୁ ଗୋଟେ ଯେଉଁ ଆମକୁ CDM ଯେଉଁ ଗୋଟେ ପ୍ରକାର ମାନେ ସଜେସନ୍ ଦେଇଥିଲେ, ସେଇ ସଜେସନ୍କୁ ଆମେ ତଦାରଖ ମାନେ କେମିତି କ'ଣ ତା'ର ମାନେ ଭଲ ଭାବରେ ତା'ର ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ଆମେ ଇନକ୍ୱାରି କଲୁ। ଆଉ ଯେଉଁ 75 ବର୍ଷର ଯେଉଁ ବୃଦ୍ଧାକୁ ଅବହେଳା କରାଯାଇଛି, ସେ ବିଷୟରେ ଆମେ ଦେଖିଲୁ। ପ୍ରକୃତରେ ତାଙ୍କୁ ଅବହେଳା କରାଯାଇଛି, କିନ୍ତୁ ଆମର ସେଇଟା ମାନେ ଷ୍ଟାଫ୍ ଭିତରେ କମ୍ୟୁନିକେସନ୍ର ଗ୍ୟାପ୍ ଯୋଗୁଁ ଏଇଭଳିଆ ହେଇଛି। ଆମେ ବି ସେମାନଙ୍କୁ ସଜେସନ୍ ଦେଇଛୁ, ୱାର୍ଣ୍ଣିଂ ବି ଦେଇଛୁ, ଫର୍ଦର କେମିତି ଆଉ ଏଇଭଳିଆ ନ ହୁଏ, ରୋଗୀ ସେବା ସୁରୁଖୁରୁରେ ଚାଲୁ। ଏଇଭଳିଆ ସଜେସନ୍ ତାଙ୍କ ସିଷ୍ଟର ଆଉ ମେଡ଼ିକାଲ ଅଫିସରଙ୍କୁ ଆମେ ଦେଇଛୁ।
ତ ଅନୁସାରେ 18 ଜଣ ଡାକ୍ତର ହେବା କଥା। ତ ଆମେ ଟୋଟାଲ୍ 5 ଜଣ ଅଛୁ। 2 ଜଣ ତା ଭିତରୁ ମାନେ ଆବସେଣ୍ଟ ଅଛନ୍ତି। ଆଉ ଘରୁ ଥାଇକି ସେ ଫୋନ୍ ବି କରୁଥିଲେ ଯେ ଦୀର୍ଘ ସମୟ ଧରିକିରି ଆବସେଣ୍ଟ ରହିବାକୁ ପଡ଼ିବ। କିଏ କହୁଛି ବାପାଙ୍କର ଦେହ ଖରାପ, କିଏ କହୁଛି ଏମିତି। ତାରି ଭିତରେ ଆମେ ମାତ୍ର 3 ଜଣ ସ୍ପେଶାଲିଷ୍ଟ ଅଛୁ। 3 ଜଣ ହିଁ ହସ୍ପିଟାଲ ମ୍ୟାନେଜ୍ କରୁଛୁ। ଆମକୁ ଡାକ୍ତରଖାନା ପାଇଁ, ନୂଆ ହସ୍ପିଟାଲ ବିଲ୍ଡିଂ ପାଇଁ ମାନେ ସବୁ ପ୍ରକାର ଷ୍ଟାଫ୍ର ଜରୁରତ ଅଛି। ଆଉ ଷ୍ଟାଫ୍ ସଂଖ୍ୟା ବର୍ତ୍ତମାନ ବହୁତ କମ୍ ଅଛନ୍ତି। ସେ ତାରି ଭିତରେ ଆମେ କେମିତି ମ୍ୟାନେଜ୍ କରିପାରିବୁ, ସେଥିପାଇଁ ସବୁବେଳେ ଚେଷ୍ଟା କରୁଛୁ। ବେଳେବେଳେ ମାନେ ଦରକାର ପଡ଼ିଲେ କେଉଁ ଜିନିଷ ଭୁଲ ବି ହେଇଯାଉଛି, ମାନେ ଜାଣି ହେଉନି, ଆମ ନଲେଜକୁ ଆସି ବି ପାରୁନି, କାହିଁକି ଷ୍ଟାଫ୍ ସର୍ଟେଜ୍। ମାନେ ସବୁଆଡ଼େ ମାନେ ସବୁବେଳେ କେତେବେଳେ ରାଉଣ୍ଡ ବି ହେଲା କି ସାର୍ମାନେ ଆସିକିରି ଯେଉଁ ବିଷୟ ଉପରେ ଆମର ଗୋଟେ ଇନକ୍ୱାରି ହେଲା, ପ୍ଲସ୍ ମାନେ ସେଇ ଉପରେ ସେମିତି ମାନେ କେତେବେଳେ କେଉଁ ପେସେଣ୍ଟକୁ ପ୍ରପର୍ କେୟାର ପାଇପାରିଲା କି ନାହିଁ, ସେଇଟା ବି 100% ଆମେ ଦେବାରେ ସକ୍ଷମ ହେବାଟା ଆମ ପାଇଁ କଷ୍ଟ ହେଇଯାଉଛି। ଆଉ ଆମେ ତାରି ଭିତରେ ଚେଷ୍ଟା କରୁଛୁ ସବୁବେଳେ କେମିତି ପେସେଣ୍ଟକୁ 100% ସେବା ଦେବୁ।
ଗୋଟେ ଖଡ଼ିଆଳ, ସିନାପାଲି, ବୋଡ଼େନ ଜନତାଙ୍କର ଗୋଟେ ଆଶା ଥିଲା ଗୋଟେ ବଡ଼ ହସ୍ପିଟାଲର, ଯେନ୍ଟାକି ଆଜି ହେଇଛି। କିନ୍ତୁ ବହୁତ ଦୁଃଖର କଥା ଯେ ହସ୍ପିଟାଲକେ ଯେତେବେଳେ ମୁଇଁ ଦେଖବାର୍ ଲାଗି ଆସିଥିଲି, ତ ସେନ ଦେଖିଲି ଯେ ଯାହା ତାମାନେ ଅଭିଯୋଗ କରୁଥିଲେ ପରିବାର, ରୋଗୀଙ୍କର ପରିବାର, ଯେ 2 ଦିନ ହେଇଗଲା ଡକ୍ଟର ରାଉଣ୍ଡରେ ନେଇ ଆସବା, ସକାଳେ ନେଇକି ସନ୍ଧ୍ୟାରେ ନେଇ, ତାଙ୍କର ଦେଖା ନେଇକି ଦର୍ଶନ ନେଇ। ଆଉ ବାକି ଯେନ୍ମାନେ ଆଡ଼ମିଟ୍ ଥିଲେ, ସମସ୍ତ ସବୁ ରୋଗୀ ତାମାନେ ପଳାଉଥିଲେ ହସ୍ପିଟାଲ ଛାଡ଼ିକିରି। ତାପରେ ଗୋଟେ ବୃଦ୍ଧା, ଗୋଟେ 60-70 ବର୍ଷର ଗୋଟେ ଜଣେ ବୁଢ଼ୀ ମାକେ ଡକ୍ଟର କହିଲେ ଆଡ଼ମିଟ୍ ହେବାର୍ ଲାଗି, କିନ୍ତୁ ସେ ଆଡ଼ମିଟ୍ ନେଇ କରି କରି ତାଙ୍କେ ଗୋଟେ ବାରଣ୍ଡାରେ ରଖିଥିଲେ। ତଳୁ ସେ ସିଡ଼ିକେ ଚଢ଼ି ଚଢ଼ି କରି ଉପରକେ ଯାଇଥିଲେ, ସେକେଣ୍ଡ ଫ୍ଲୋର୍କେ। ବହୁତ ଦୁଃଖର କଥା। ତାପରେ ସେ ଭୋକେ ରହିଥିଲେ। ତାପରେ 10 ବଜେ ଆଡ଼େ ରାତିରେ ମୁଇଁ ଆସିକରି ତାଙ୍କେ ଆଡ଼ମିଟ୍ କରି କରି କିଛି ଖାଇବାର୍ ଲାଗି ବ୍ୟବସ୍ଥା କରିଥିଲି। ଆଉ ଏ ଘଟଣାଟାକେ ମୁଇଁ CDM collector ମ୍ୟାଡ଼ାମକେ ଜଣାଇଥିଲି, ଯାହାର ଆଧାରରେ ଆଜି ଗୋଟେ ଇନକ୍ୱାରି କମିଟି ବସିଥିଲା ଆଉ ଇନକ୍ୱାରି କରି କରି ଯାଇଛନ୍। କିନ୍ତୁ ଖାଲି ଆମେ ବଡ଼ ହସ୍ପିଟାଲ ଗୋଟେ କରିଦେଲେ ବେଲେ ନାଇଁ ହୁଏ। ଆମକେ ଆମର ଯେନ୍ SDHର ଯେନ୍ କ୍ରାଇଟେରିଆ ଅଛି, ଯେତେଟା ଡକ୍ଟର ରହବାର୍ କଥା, ନର୍ସ ରହବାର୍ କଥା, ଯେନ୍ ସବୁ ଫେସିଲିଟିଜ୍ ରହବାର୍ କଥା, ସେ ସବୁ ଜିନିଷ୍ ଏ ହସ୍ପିଟାଲରେ ଆମକେ ଦରକାର ପଡ଼ୁଛେ। ଆଉ ଦାବି କରିବି ମୁଇଁ ପ୍ରଶାସନ ପାଖରେ ଆଉ ସରକାର ପାଖରେ ଯେ SDHର ମାନ୍ୟତା ତ ଦେଇଦେଲ, କିନ୍ତୁ ଆମକେ ସବୁ ଡିପାର୍ଟମେଣ୍ଟର ଡକ୍ଟର ଆମକେ ଜରୁରୀ ଅଛେ, ଆଉ ଷ୍ଟାଫ୍ ନର୍ସ ଆଉ ସିକ୍ୟୁରିଟି, ବହୁତ ଗୁଡ଼ାଏ ଜିନିଷ ଆମକେ ଦରକାର ଅଛି, ଯାହାର ଦ୍ୱାରା ଏ ହସ୍ପିଟାଲ ଭଲ ଭାବରେ ଚାଲବା। ନାଇଁ ତ ଏଡ଼େ ବଡ଼ ହସ୍ପିଟାଲ କରି କରି ଆମର କୌଣସି ଲାଭ ନାଇଁ ନା।
ସ୍ଥାନୀୟ ଡାକ୍ତରମାନେ ଯେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳା କରିଛୁ ବୋଲି ଆଗାମୀ ଦିନରେ ଏ ପ୍ରକାର ଅବହେଳା ନ ହେବ ବୋଲି ଇନକ୍ୱାରି ଟିମ୍ ପାଖରେ ଡାକ୍ତରମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।